ବେଲପଡ଼ା ବ୍ଲକକୁ ମରୁଡ଼ି ଘୋଷଣା ଦାବିର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବେଲପଡ଼ା ତହସିଲଦାରଙ୍କୁ ୧୨ ଦଫା ଦାବିପତ୍ର ପ୍ରଦାନ କରାଗଲା। ବେଲପଡ଼ା ତାରିଣୀ ମନ୍ଦିରଠାରୁ ରାଲିରେ ବାହାରି ଜିଲ୍ଲା କୃଷି ସମବାୟ ବ୍ୟାଙ୍କ ସଭାପତି ଲକ୍ଷ୍ମଣ ମେହେର ଓ ଜିଲ୍ଲା ଚାଷୀ ନେତା ଯତି ପ୍ରଧାନଙ୍କ ନେତୃତ୍ୱରେ ବେଲପଡ଼ା ବ୍ଲକ କଂଗ୍ରେସ ନେତା ନରେନ୍ଦ୍ର ମେହେର, ଡବଲ ପୁଟେଲ ବସନ୍ତ ମାଝୀଙ୍କ ତତ୍ତ୍ୱାବଧାନରେ ଶତାଧିକ ଚାଷୀ ସାମିଲ ହୋଇ ବେଲପଡ଼ା ବ୍ଲକ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଓ କୃଷି ଋଣ ଛାଡ଼, କପା ଚାଷ ଏକର ପ୍ରତି ୨୦,୦୦୦ ଟଙ୍କା ଇନପୁଟ ସବସିଡି, ଧାନ ହେକ୍ଟର ପ୍ରତି ୨୨,୦୦୦ ଇନପୁଟ ସବସିଡି, ଅପଲାନ୍ଥ ନଦୀବନ୍ଧ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଖରିଫ ଋତୁରେ ଖରିଫ ଚାଷ ପାଇଁ ମାଗଣା ବିହନ, ସାର, କୀଟନାଶକ ଔଷଧ ଏବଂ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫିସ୍ ଛାଡ଼ ଆଦି ୧୨ ଦଫା ଦାବି ଦେଇଥିଲେ।
ବର୍ତ୍ତମାନ ଚାଷୀମାନେ ଗୋଟେ 12 ଦଫା ସମ୍ମିଳିତ ତାଙ୍କର ଦେଇଥିଲେ ଦାବିପତ୍ର ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଭୁବନେଶ୍ୱରଙ୍କ ପ୍ରେରଣ କରବାର ଲାଗି ଆମର ତରଫରୁ।
ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ଲଳିତ ମଲ୍ଲିକଙ୍କ ରିପୋର୍ଟ, ସଂସଦ ନ୍ୟୁଜ୍।
ତାଙ୍କର ଦାବି ଥିଲା ଯେ ପ୍ରଥମରେ ତାଙ୍କୁ ବେଲପଡ଼ା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, କୃଷି ଋଣ ଛାଡ଼ ଏବଂ କପା ଚାଷୀ କୁ ବର୍ତ୍ତମାନ କିଛି କ୍ଷତିପୂରଣ ଦେବା ପାଇଁ ମଧ୍ୟ ସେମାନେ ଦାବି କରିଥିଲେ।
ଚାଷୀମାନଙ୍କର ଯେନ୍ ଆମର ଖର୍ଚ୍ଚଟା ହଉଛେ ଚାଷ କଲେ, ଆମର ଗୁଟେ ହେକ୍ଟରକେ ଆମର ହାରାହାରି 25,000 ଟଙ୍କା ଖର୍ଚ୍ଚ ହଉଛେ। କିନ୍ତୁ ସରକାର ଆମକୁ ଇନପୁଟ ସବସିଡି ଦଉଛେ ସେଟା 6,800। ସେଥିଲାଗି ଆମେ ସରକାର ଦାବି କରୁଛୁ ଯେ ଚାଷୀର ଅବସ୍ଥା ଯାହା, ତାର ଯଦି କ୍ଷତିପୂରଣ ଠିକ୍ ଭାବେ ନି ମିଲବା, ତାହେଲେ ଚାଷୀ ବଞ୍ଚି ନି ପାରେ। ତାର।
ଅଧିକ ଆମର ଚାଷୀ ସବୁ ଗାଁରୁ ଆଇସିଥିଲେ ପ୍ରତିନିଧିମାନେ ଏବଂ ଆମେ ଦାବିପତ୍ର ଦେଇଛୁଁ ମହାମହିମ ରାଜ୍ୟପାଳକେ ତହସିଲଦାରଙ୍କ ଜରିଆରେ। ଯଦି ଆଗାମୀ ଦିନରେ ଆମର ଦାବି ପ୍ରତି ନଜରଅନ୍ଦାଜ କରାଯିବା, ତାହେଲେ ତୀବ୍ରତର ଆନ୍ଦୋଳନ କରାଯିବ।